ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ଜଳ ସମ୍ପଦ ବିଭାଗ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ସଚେତନତା ରଥକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପତାକା ହଲାଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ରଥଟି ଜିଲ୍ଲାର ସମସ୍ତ ବ୍ଲକ ବୁଲିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶରତଚନ୍ଦ୍ର ଘଡ଼ାଇ, ଏସ୍ଡିପିଓ ଅନୁଗାମୀ ମହାନ୍ତି, ସହକାରୀ ଯନ୍ତ୍ରୀ ସୁଧାଂଶୁ ଶେଖର ନାୟକଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ଦ୍ୱାରା ନିର୍ଦ୍ଦେଶ କ୍ରମେ ଆଜି 1/2/2023, ଅର୍ଥାତ୍ ଫେବୃଆରୀ 1, 2023 ଠାରୁ 15 ଦିନ ଧରି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଚେତନତା ରଥ ଆମେ ଉଦ୍ଘାଟନ କଲୁ, ଯାହାକି 15 ଦିନ ଧରିକି ବର୍ତ୍ତମାନ ଜିଲ୍ଲା ସାରା ଭ୍ରମଣ କରିବ, ଚାଷୀମାନଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ଦେବ। ସରକାରଙ୍କ ଦ୍ୱାରା ଯେଉଁ ଜଳସେଚନ ପ୍ରକଳ୍ପମାନ ହେଉଛି, ଯେଉଁ କେନାଲ ତିଆରି ହେଉଛି, ତାକୁ କେମିତି ଠିକ୍ ଭାବରେ ପରିଚାଳନା କରାଯିବ, ତାକୁ ରକ୍ଷଣାବେକ୍ଷଣ କେମିତି କରାଯିବ, ତ ଏଇ 15 ଦିନ ଆମେ ସରକାରୀ ସ୍ତରରେ ଚାଷୀମାନଙ୍କୁ ନେଇ ପାଣି ପଞ୍ଚାୟତ ପକ୍ଷ ପାଳନ କରିବୁ।
ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।